ହେବ ବୋଲି ମୁଁ ଆସିଲା ବେଳେ ସେମାନେ ଫୋନ କଲେ, ଆଉ ମିଟିଂ କ୍ୟାନସେଲ ହେଇଗଲା ଆଜ୍ଞା, ଆଉ ନେକ୍ସଟ ଥର କରାହେବ, ଆପଣ ନେକ୍ସଟ ଥରକୁ ଆସିବେ ବୋଲି କହିଲେ। ସେଥି ସକାଶୁ ଆଜି ଆପଣମାନଙ୍କ ସହିତ ଆଜିର ଉପବାସ ପ୍ରାର୍ଥନାରେ ସଣ୍ଡେ ସର୍ଭିସରେ ଉପସ୍ଥିତ କରାଇଥିବା ପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ସାଥେ ସାଥେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା କାମନା ଜ୍ଞାପନ କରେ। ସମସ୍ତଙ୍କୁ ପ୍ରେଜ ଲର୍ଡ। ହାଲେଲୁୟା। बोलो यीशु मसीह की, बोलो महाराज की। ହାଲେଲୁୟା। କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ କରିବା। ହାଲେଲୁୟା। बोलो महाराज की, जल्दी आने वाला यीशु मसीह की। ବଳ ଅଛି। ହାଲେଲୁୟା। 3 ଦିନ ଫାଷ୍ଟିଂ ପ୍ରେୟର ମଧ୍ୟ ବଳ ଅଛି। ହାଲେଲୁୟା। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ। ପ୍ରଭୁ ମହତ୍ୱପୂର୍ଣ୍ଣ ପରମେଶ୍ୱର ଆପଣମାନଙ୍କୁ 3 ଦିନ ଫାଷ୍ଟିଂ ରେ ପ୍ରଭୁ ଏକ ମହାନ ବଳ ଦେଇଛନ୍ତି। ହାଲେଲୁୟା। ଆପଣମାନଙ୍କର ସାକ୍ଷ୍ୟ ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଯେ ଆପଣମାନେ ବଳ ପାଇଛନ୍ତି। ହାଲେଲୁୟା। କାହାକୁ କ୍ଳାନ୍ତ ହେବାକୁ ପରମେଶ୍ୱର ଦେଇନାହାନ୍ତି, ସମସ୍ତଙ୍କୁ ବଳ ଦେଇଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବ। ଆସୁ ଆଜି ଆମେ ଗୋଟେ ବାକ୍ୟ ଦେଖିବା, ତାହା ହେଲା ଜିକରିୟ 8 ଅଧ୍ୟାୟ ତାର 15 ପଦ ଟିକେ ପଢିଦେବା, ତାପରେ ଆମମାନେ ପ୍ରସଙ୍ଗ ଆଡକୁ ଯିବା। ଜିକରିୟ 8 ପର୍ବ ତାର 15 ପଦ ଟିକେ ପଢିଦେବେ।
ସେପରି ଆମ୍ଭେ ବର୍ତ୍ତମାନ ସମୟରେ ଯିରୂଶାଲମ ପ୍ରତି ଓ ଯିହୁଦା ବଂଶ ପ୍ରତି ମଙ୍ଗଳ କରିବା ପାଇଁ ପୁନର୍ବାର ସଂକଳ୍ପ କରିଅଛୁ, ତୁମ୍ଭେମାନେ ଭୟ କର ନାହିଁ।
ହାଲେଲୁୟା। ଏଠାରେ ଲେଖା ଅଛି, ଯିହୁଦା ବଂଶ ପ୍ରତି ମଙ୍ଗଳ କରିବା ପାଇଁ ପୁନର୍ବାର ସଂକଳ୍ପ କରିଅଛୁ, ତୁମେ ଭୟ କରନି। ହାଲେଲୁୟା। ଆପଣଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣିଲେ। ଯିହୁଦା ବଂଶକୁ ପରମେଶ୍ୱର ପୁନର୍ବାର କଣ କଲେ? କଣ କଲେ? ମଙ୍ଗଳ କଲେ। ଆଉ ତୁମେ ଭୟ କର ନାହିଁ। ହାଲେଲୁୟା। ତ ଆଜିର ପ୍ରସଙ୍ଗ ଆମେ ଦେଖିବା, ଆମମାନେ ଯିହୋଶୂୟ ପୁସ୍ତକ ଆମମାନେ କାଢିବା। ଯିହୋଶୂୟ ପୁସ୍ତକ ଆମମାନେ 3 ଅଧ୍ୟାୟକୁ ଆସିବା। 3 ଅଧ୍ୟାୟ 8 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯିହୋଶୂୟ ପୁସ୍ତକ 3 ଅଧ୍ୟାୟର ତାର 8 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା।
ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କର ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହୁଅନ୍ତୁ। କେଜାଣି ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ନହିବା। ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତତ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ମଙ୍ଗଳମୟ ପ୍ରେମିକ ପିତା, ତୁମରି ପବିତ୍ର ମହତ୍ପୂର୍ଣ୍ଣ ନାମରେ ଧନ୍ୟବାଦ କରୁଛୁ ବାପା। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ ବାପା। ଏ ବାକ୍ୟ ଦ୍ୱାରା ତୁମେ କଥା ହୁଅ ପ୍ରଭୁ, ଏ ବାକ୍ୟ ଦ୍ୱାରା ତୁମେ ପରିଚାଳନା କର। ଏ ବାକ୍ୟ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ପ୍ରକାଶିତ କର। କେବଳ ତୁମେ ହିଁ ବକ୍ତା ଅଟ, ଆମେ ଶ୍ରୋତା ମାତ୍ର ଅଟୁ। ତୁମେ ଆମମାନଙ୍କୁ ଆବଶ୍ୟକ ଆଜି ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ବାକ୍ୟ ଦ୍ୱାରା କଥା ହେଲେ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା, ହାଲେଲୁୟା। ଆମମାନେ ଦେଖିଲୁ, ଆଜିର ପ୍ରସଙ୍ଗ ହେଲା, ଆମେ ଆଜିର ପ୍ରସଙ୍ଗ ଦେଖିବା। ଆଜିର ପ୍ରସଙ୍ଗ ହେଲା, ସେମାନେ ଆପଣା ଆପଣା କୁପଥରୁ ଫେରିଲେ। ଆମେ ସମସ୍ତେ କହିବା କି, ସେମାନେ ଯେ
ସେମାନେ
ଆପଣା ଆପଣା କୁପଥରୁ ଫେରିଲେ।
ଆପଣା ଆପଣା କୁପଥରୁ ଫେରିଲେ।
ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ।
ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ।
ହାଲେଲୁୟା। ଆଜିର ପ୍ରସଙ୍ଗ କଣ?
ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ।
ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ।
ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ।
ହାଲେଲୁୟା। ଏଇ ପ୍ରସଙ୍ଗ ଆମମାନଙ୍କୁ ପ୍ରଭୁ ଆଜି ଦେଇଛନ୍ତି। ଏଇ ପ୍ରସଙ୍ଗ ପାକାଲମା ମଣ୍ଡଳୀରେ ପ୍ରଭୁ ଆଜି ଆମକୁ ଦେଲେ। ପାକାଲମା ମଣ୍ଡଳୀରେ ଯାହା ଆବଶ୍ୟକତା ଥିଲା, ତାହା ହିଁ ପରମେଶ୍ୱର ଆଜି ଆମମାନଙ୍କୁ ଦେଲେ। ଏଇ କଥା କିଏ କହୁଛନ୍ତି କହିଲେ, ଯୋନସକୁ ପ୍ରକାଶ କରାଗଲା, ଯୋନସକୁ କୁହାଗଲା, ତୁମେ ଯାଇ କୋଉ ନଗରରେ ତୁମେ ସୁସମାଚାର ଦେବ ବୋଲି କହିଲେ, ନିନିବ ନଗରକୁ ଯାଇ। ସେ ନିନିବ ନଗରକୁ ଯାଇ ତୁମେ ନିନିବର ଲୋକମାନଙ୍କୁ କହିବେ, ନିନିବର ଲୋକମାନେ ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସେମାନଙ୍କୁ ଯେ ଯୋଉ ଅମଙ୍ଗଳ କରିବାକୁ ଚାହୁଁଛୁ, ତାହା ଆମ୍ଭେମାନେ ଅମଙ୍ଗଳ କରିବୁ ନାହିଁ। ପ୍ରଭୁ କହିଲେ, ତୁମେ ଯାଇ ନିନିବର ଲୋକମାନଙ୍କୁ ଯାଇ କଣ କରିବ? ସୁସମାଚାର ଦେବ। ଆଜି ଏଇଠାରେ ହୁଏତ ଏଇ ନିନିବ ନଗର ନୁହେଁ, ଏହା ହେଲା ପାକାଲମା ମଣ୍ଡଳୀ। ଏଇ ପାକାଲମା ମଣ୍ଡଳୀ ଗୋଟେ 3 ଦିନର ଫାଷ୍ଟିଂ ରଖିଲା। 3 ଦିନ ଫାଷ୍ଟିଂ ଉପବାସରେ ରହିଲେ। ଆଉ 3 ଦିନ ଫାଷ୍ଟିଂ ମଧ୍ୟରେ ପରମେଶ୍ୱର ସେମାନଙ୍କୁ କହିଲେ କଣ? ତୁମେ ସମସ୍ତେ ଛୋଟ ବସ୍ତ୍ର ପିନ୍ଧି କଣ କର? ପରମେଶ୍ୱରଙ୍କୁ କଣ କର? ଡାକନ୍ତୁ ବୋଲି କୁହାଯାଏ। ହାଲେଲୁୟା। ଆପଣମାନେ ସମସ୍ତେ 3 ଦିନ ମଧ୍ୟରେ, ଶୁକ୍ରବାର ଠାରୁ ଶନିବାର, ଆଜି ରବିବାର ହେଲା, କାହାଠାରେ ଜଳ ଆଉ ଭୋଜନ କରିନାହାନ୍ତି। ହୁଏତ କେତେ ଲୋକ କରିଥିବେ, କେତେ ଲୋକ କରିନାହାନ୍ତି। ତଥାପି ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ପ୍ରଭୁ ଏଠାରେ କହିଲେ କଣ? ମନୁଷ୍ୟ ମାତ୍ର ମଣିଷ ଓ ପଶୁ ଛୋଟ ଛୋଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣାକୁ କୁପଥରୁ ଫେରନ୍ତୁ। ହାଲେଲୁୟା। ତ ଆଜି ଆମକୁ କଣ କରିବାର ଅଛି ଏବେ? ପ୍ରଥମ ବିଷୟ କଣ କରିବାର ଅଛି? ଆମକୁ କୁପଥରୁ ଫେରିବାର ଅଛି। ଆମେ 10 ପଦରେ ଦେଖୁଛୁ, ତ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କ ଏହି କର୍ମ କିଏ ଦେଖିଲେ? ପରମେଶ୍ୱର ଦେଖିଲେ। ପ୍ରଥମେ ଆମକୁ କୁପଥରୁ ଆମକୁ ଫେରିବାକୁ ପଡିବ, ତେବେ ପରମେଶ୍ୱର ଦେଖିବେ। ହାଲେଲୁୟା, ହାଲେଲୁୟା। ତ ଏଇଠାରେ ଆମେ ଉତ୍ତମ ବିଷୟ ଯୋନସ ଏଠାରେ ପ୍ରଚାର କରୁଛନ୍ତି। ନିନିବର ଲୋକମାନଙ୍କୁ କେତେ ଦିନ? 3 ଦିନର ରାସ୍ତା ଥିଲା। ସେ 3 ଦିନ ଯାଇକି 3 ଦିନ ଉପବାସ ଘୋଷଣା କଲେ, ତୁମେ ସମସ୍ତେ କଣ କରିବ? ଉପବାସ କରିବ। ଛୋଟ ଠାରୁ ବଡ ପର୍ଯ୍ୟନ୍ତ, ଗୋରୁ ଠାରୁ ମେଷ ପର୍ଯ୍ୟନ୍ତ ସମସ୍ତେ କଣ ହେବ? ଉପବାସ କରିବ। ଆଜି ଆମ ସମସ୍ତେ ଉପବାସ କରିଛୁ, କାହିଁକି କରିଛୁ, ତାହା ମଧ୍ୟ ପରମେଶ୍ୱର ଜାଣିଛନ୍ତି। ତ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଏତେବେଳେ ଏଠାରେ ଆମମାନଙ୍କୁ ଗୋଟେ ବିଷୟ ବୁଝିବାକୁ ପଡିବ। ପ୍ରଥମେ ହେଲା ଆପଣଙ୍କୁ କୁପଥରୁ ଫେରିବାକୁ ପଡିବ। ଦ୍ୱିତୀୟରେ ପରମେଶ୍ୱର ଦେଖିବାର ଅଛି। ହାଲେଲୁୟା। ହେଲେ ଆପଣ ଯେତେ ଉପବାସ କଲେ, ପ୍ରଥମେ ପରମେଶ୍ୱର ଦେଖିବାର ଅଛି। ଠିକ ନା ଭୁଲ?
ଠିକ ଅଛି।
ପ୍ରଭୁ ଦେଖିବାର ଅଛି। ଏଠାରେ ପ୍ରଭୁ କହିଲେ ଯେମାନେ ଏହା ପରମେଶ୍ୱର ସେମାନଙ୍କର କର୍ମ ପରମେଶ୍ୱର ଦେଖିଲେ। ଆପଣ ମାନେ 3 ଦିନ ଫାଷ୍ଟିଂ ରେ ରହିଲେ, ତାହା କିଏ ଦେଖିବାର ଅଛି?
ପରମେଶ୍ୱର।
ଆପଣଙ୍କର କର୍ମ ପରମେଶ୍ୱର ଦେଖିବାର ଅଛି। ରାଇଟ ପୋଜିସନ ଉପବାସ କଲେ ନା କେମିତି ଖାଲି ମଣ୍ଡଳୀ ଉପବାସ ଘୋଷଣା କରାଗଲା ଆଉ ସେଥିପାଇଁ ଆମେ ଉପବାସ କରିଛୁ ବୋଲି ଆପଣ କହୁଥିବେ, ଆଉ ଯଦି ନାହିଁ ଆମେ ଉପବାସ ଅଛୁ ବୋଲି ଭାବୁଛନ୍ତି, ତେବେ ପରମେଶ୍ୱର ସେଇଟା ଦେଖୁଛନ୍ତି। ମୁଁ କହିଲେ ସେଟା ଭୁଲ ହେଇପାରେ, କିନ୍ତୁ ପରମେଶ୍ୱର ସେଇଟା ଦେଖୁଛନ୍ତି। ସେଇଦିନ ପରମେଶ୍ୱର ନିନିବେର ଲୋକମାନଙ୍କୁ କଣ ଦେଖିଲେ? କର୍ମ ଦେଖିଲେ। କଣ ଦେଖିଲେ? କର୍ମ ଦେଖିଲେ। ପ୍ରଥମେ ସେମାନେ କୁପଥରୁ ଫେରିଲେ, ତାପରେ ସେମାନଙ୍କର କର୍ମ ସବୁ ଦେଖିଲେ। କର୍ମ ପରମେଶ୍ୱର ଦେଖନ୍ତି। ଆମେ କଣ କରୁଛୁ ତାହା ଗୋଟେ କର୍ମ। ଏ 3 ଦିନ ଯାକ କଣ କଣ କହିଲୁ, କଣ କଣ ନାହିଁ, ତାହା ପରମେଶ୍ୱର ଦେଖନ୍ତି। ହାଲେଲୁୟା। ତ ଏଥିପାଇଁ ପରମେଶ୍ୱର ତଳ ପଦରେ କହିଲେ, ପୁଣି ସେମାନଙ୍କ ପ୍ରତି ଯେଉଁ ଯେଉଁ ଅମଙ୍ଗଳ ଘଟାଇବି ବୋଲି କହିଥିଲୁ, ପରମେଶ୍ୱର ତତ୍ ବିଷୟରେ ଦୁଃଖିତ ହେଇ ତାହା ଘଟାଇଲେ ନାହିଁ।
ତାହା ଘଟାଇଲେ ଘଟାଇଲେ ନାହିଁ।
ହାଲେଲୁୟା।
ହାଲେଲୁୟା।
ଚମତ୍କାର, वेरी चमत्कार। हालेलुया। प्रभु कितना भला परमेश्वर है। उस गांव को, उस शहर को नाश करने वाला था, उस नाश करने वाला था, उस देश को, निनीवे गांव को सब क्या करने वाला था? नाश करने वाला था। निनीवे लोग इतने प्रार्थना किए जे परमेश्वर दुखित हो गया। वाह, ପରମେଶ୍ୱର ନିଜେ କହୁଛନ୍ତି ଯେ ନିନିବେର ଲୋକମାନେ ଏମିତି କଣ ପ୍ରାର୍ଥନା କଲେ ଯେ ପରମେଶ୍ୱର ଦୁଃଖିତ ହେଲେ। ମୁଁ କହୁନାହିଁ, ପରମେଶ୍ୱର କହୁଛନ୍ତି। ତଳେ ଲେଖା ଅଛି ନା?
ହଁ। ପରମେଶ୍ୱର ତତ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ।
ପରମେଶ୍ୱର ତତ୍ ବିଷୟ ଦେଖି ପରମେଶ୍ୱର ତାହା ଯେ ନିନିବେର ଲୋକ କଣ ପ୍ରାର୍ଥନା କଲେ ଯେ ମାନେ ପରମେଶ୍ୱର ଦୁଃଖ, ପରମେଶ୍ୱର ଭଳିଆ ଲୋକ ଆମେ ସିନା ଦୁଃଖ କରିବା କଥା।
ଘଟାଇଲେ ନାହିଁ।
ମତେ କଣ କହିଲେ ବୋଲେ ମୁଁ ଦୁଃଖ କରିବା କଥା, ଆପଣ କଣ କହିଲେ ବୋଲେ ମୁଁ ଦୁଃଖ କରିବି, ମୁଁ କଣ କହିଲେ ଆପଣ ଦୁଃଖ କରିବା କଥା। ଏଇଠାରେ ପରମେଶ୍ୱର ନିଜେ କହୁଛନ୍ତି ଯେ ନିନିବର ଲୋକମାନେ କଣ ପ୍ରାର୍ଥନା କଲେ ଯେ ପରମେଶ୍ୱର ଦୁଃଖ କରୁଛନ୍ତି। ଆଶ୍ଚର୍ଯ୍ୟ କଥା କି ନାହିଁ ଆଜ୍ଞା? ହଁ, ବିଚିତ୍ର କଥା ଏଇଟା। ମୁଁ ଯେତେବେଳେ ଏ ବାକ୍ୟ ଧ୍ୟାନ କଲି, ବାକ୍ୟ ପଢିଲି, ତାପରେ ମୁଁ ଭାବିଲି ପରମେଶ୍ୱର ମତେ ଦୁଃଖ କରନ୍ତି। ହାଲେଲୁୟା, ହାଲେଲୁୟା। ମଣିଷ ମଧ୍ୟ ଦୁଃଖ କରେ ଏବଂ ପରମେଶ୍ୱର ମଧ୍ୟ ଦୁଃଖ କରେ। ପରମେଶ୍ୱର ଏଥିପାଇଁ ଦୁଃଖ କଲେ ଯେ ମାନେ ଆଉ ଥରେ ପରମେଶ୍ୱର ପାଖକୁ ଫେରିଲେ ଆଉ କୁପଥରୁ ଫେରିଲେ ଏମାନଙ୍କୁ ବିନାଶ କରିଥାନ୍ତି, ଏମାନଙ୍କୁ ନଷ୍ଟ କରିଥାନ୍ତି। ଏମାନେ ପ୍ରାର୍ଥନା କଲେ ଯେ ଆଉ ପାପ କରିବୁ ନା, ଆମର ପିଲା ଠାରୁ ବୁଢା ଠାରୁ ସମସ୍ତେ ମନ ପରିବର୍ତ୍ତନ କରି ପରମେଶ୍ୱର ଠାରୁ ଫେରିଲେ। ଏତିକି ପରମେଶ୍ୱର ଦୁଃଖ କଲେ, ଯାହା ହଉ ମୋର ଲୋକମାନେ ମୋର ପାଖକୁ ଫେରିଲେ। ହାଲେଲୁୟା, ହାଲେଲୁୟା। ଯଦି ଆପଣ ଆଜି କୁପଥରୁ ଫେରିବେ, ପରମେଶ୍ୱର ଆପଣଙ୍କୁ ମଙ୍ଗଳ ଘଟେଇବାକୁ ଚାହୁଁଛନ୍ତି, ତାହା କଣ କରିବେ ନାହିଁ?
ଘଟେଇବେ ନାହିଁ।
ଘଟେଇବେ ନାହିଁ। ଆପଣଙ୍କୁ ପ୍ରଥମେ ଫେରିବାକୁ ପଡିବ। ଏବେ ଆସୁ ଜିକରିୟ ପୁସ୍ତକକୁ ଆସ, 8 ଅଧ୍ୟାୟକୁ, ତାର 16 ପଦକୁ ପଢିବା।
କଣ ପାଇଁ ଦୁଃଖ କଲେ? ନାଇଁ, ପରମେଶ୍ୱର ମୋର ପୁସ୍ତକ ଫେରିଲେ ବୋଲି ସିନା ଖୁସି ହେବା କଥା।
ଦୁଃଖ କଲେ ଏମାନଙ୍କୁ ନଷ୍ଟ କରିଥାନ୍ତି। 8 ଅଧ୍ୟାୟ 16 ପଢନ୍ତୁ ଆଜ୍ଞା।
ପଢ ଜଲ୍ଦି, ମତେ ଟାଇମ ସର୍ଟ।
ତୁମମାନଙ୍କୁ ଏହି ସବୁ କାର୍ଯ୍ୟ କରିବାକୁ ହେବ।
ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ନିକଟରେ ସତ୍ୟ କହ, ଆପଣା ଆପଣା ନଗର ଦ୍ୱାରରେ ସତ୍ୟ ଓ ଶାନ୍ତିଜନକ ବିଚାର ସାଧନ କର।
Hallelujah, hallelujah. ଏ ବାକ୍ୟ ଗୁଡ଼ିକ ମନ ଧ୍ୟାନ ଦେବେ ଏବଂ କାନରେ ହୃଦୟରେ ଶୁଣିବେ। ଏଇଠାରେ ଲେଖା ଅଛି, ତୁମେମାନେ ଏଇ ସବୁ କାର୍ଯ୍ୟ କରିବାକୁ ହେବ। ତୁମେ ମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକୁ କଣ କରିବେ?
ସତ୍ୟ କହିବ।
କଣ କହିବେ? ସତ୍ୟ କହିବେ। ଆଉ ଆପଣା ଆପଣା ନଗର ଦ୍ୱାରରେ ସତ୍ୟ ଶାନ୍ତିକାର
ସାଧନ କର।
ସାଧନ କର। ଏଇଟା କରବାର ଅଛି। ପ୍ରଥମ ବିଷୟ ହେଲା କଣ?
ସତ୍ୟ କହିବା।
ତମେ ସତ୍ୟ କହିବ, ମିଥ୍ୟା କେବେ ହେଲେ କହିବ ନାହିଁ। ଧ୍ୟାନରେ ଶୁଣିବେ, ଏଟା ମୁଁ କହୁନାହିଁ, ଜିକରିୟ ଭବିଷ୍ୟତ ବକ୍ତା କହୁଛନ୍ତି। ପୁଣି ତୁମେମାନେ କେହି ମନେ ଆପଣା ଆପଣା ପ୍ରତିବାସୀକୁ କଣ କରିବେ ନାହିଁ?
ମିଥ୍ୟା କହିବେ।
ବିରୋଧ କରିବେ ନାହିଁ। 16 ପଦରେ ଲେଖା ଅଛି, ଟିକେ ଧ୍ୟାନରେ ଦେବେ। ପୁଣି ତୁମମାନଙ୍କର କେହି କେହି ମନେ ମନେ ଆପଣା ପ୍ରତିବାସୀ ବିରୋଧରେ ଅନିଷ୍ଟ ଚିନ୍ତା ନ କରୁ।
ନ କରୁ।
Hallelujah, hallelujah. ଏଇଠାରେ ଲେଖା ଅଛି ଯେ ତୁମେ ପ୍ରତିବାସୀକୁ କଣ କରିବ ନାହିଁ?
ଅନିଷ୍ଟ ଚିନ୍ତା କରିବ ନାହିଁ।
ବିରୋଧ କଣ କରିବେ ନାହିଁ? ବିରୋଧ କରିବେ ନାହିଁ ଆଉ ଅନିଷ୍ଟ ଚିନ୍ତା କରିବେ ନାହିଁ।
ଇଆଡ଼େ ଟିକେ ଦେଖି।
ଆପଣା ଆପଣା ମିଥ୍ୟା ଶପଥ ଭଲ ପାଇବେ ନାହିଁ। ହାଲେଲୁୟା। ଏଟା ଟିକେ ମନେ ରଖିବେ ସବୁବେଳ ପାଇଁ। ଏଟା ଲେଖା ଅଛି, ପ୍ରତିବାସୀକୁ ତୁମେ ବିରୋଧ କରିବ ନାହିଁ, ଅନିଷ୍ଟ ଚିନ୍ତା ନ କରୁ, କୌଣସି ମିଥ୍ୟା ଶପଥ ଭଲ ପାଅ ନାହିଁ। କାରଣ ଏସବୁ ବିଷୟକୁ ଆମେ ଘୃଣା କରୁ। ହାଲେଲୁୟା। ଏ ସବୁ ଥିବ, ଏ ସବୁ ଥିବ, ଆମେ କେତେ ଉପବାସ କଲେ ହେବ କି? କେତେ ପ୍ରାର୍ଥନା କଲେ ହେବ କି? ଏସବୁ ଆମ ଭିତରୁ ବାହାରିବାକୁ ପଡିବ, ଆମ ହୃଦୟରୁ ବାହାରିବାକୁ ହେବ। ତେବେ ପରମେଶ୍ୱର ଆପଣଙ୍କ ମଙ୍ଗଳ ଯାହା ଘଟାଇବାକୁ ଚାହୁଁଥିଲେ ତାହା ଘଟାଇବେ ନାହିଁ। ଏସବୁ ଥିବ, ପ୍ରାର୍ଥନା କରୁଥିବ, ପ୍ରଭୁ ଦୟା କର, ପ୍ରଭୁ କୃପା କର, ହେବ ନାହିଁ ଆଜ୍ଞା। ଏସବୁ ଆମେ କଣ କରିବାକୁ ପଡିବ? ତ୍ୟାଗ କରିବାକୁ ପଡିବ। ଏବେ 14 ପଦ ପଢ।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି।
କାରଣ ସେନାଧିପତି ସଦାପ୍ରଭୁ ଏକଥା କହନ୍ତି,
ତୁମ୍ଭମାନଙ୍କର ପିତୃପୁରୁଷମାନେ ଆମମାନଙ୍କୁ କ୍ରୋଧ କରାଇବା ବେଳେ
କ୍ରୋଧ କରାଇବା ବେଳେ
ଆମେ ଯେପରି ତୁମମାନଙ୍କର ଅମଙ୍ଗଳ କରିବାକୁ ସଂକଳ୍ପ କଲୁ,
ଆମେ ଯେ ଅମଙ୍ଗଳ କରିବାକୁ ସଂକଳ୍ପ କଲୁ
ଓ ଦୁଃଖିତ ନ ହେଲୁ, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଦୁଃଖିତ ନ ହେଲୁ, ସେନାଧିପତି ସଦାପ୍ରଭୁ କହନ୍ତି। ହାଲେଲୁୟା।
ହାଲେଲୁୟା।
ଆମେ ଯେ ପୂର୍ବରେ ତୁମକୁ ଅମଙ୍ଗଳ କରିବୁ ବୋଲି କହିଥିଲୁ, ଆଉ ଏବେ ଅମଙ୍ଗଳ କରିବୁ ନାହିଁ। ପ୍ରଭୁ ମହାନ ପରମେଶ୍ୱର। ହାଲେଲୁୟା। ଏ ନିନିବେର ଲୋକମାନେ କେତେ ବିରକ୍ତ କରିଥିବେ ପରମେଶ୍ୱରଙ୍କୁ। ଏଥିପାଇଁ ପରମେଶ୍ୱର ନିନିବେର ଲୋକମାନଙ୍କୁ ବିନାଶ କରିବା ଚେଷ୍ଟା କଲେ। ସତ କି ନାଇଁ? ପ୍ରଭୁଠାରେ ଆମେ ରହିବାର ଅଛି। ମତଲବ ପ୍ରଭୁଠାରେ ରହିବା ପାଇଁ ହେଲେ ଆମେ ପ୍ରଭୁଙ୍କ ସଂକଳ୍ପକୁ ଆମେ ବୁଝିବାକୁ ପଡିବ। ପ୍ରଭୁ କଣ ଚାହୁଁଛନ୍ତି, ପ୍ରଭୁ କଣ ଚାହୁଁଛନ୍ତି, ପ୍ରଭୁଙ୍କର ସଂକଳ୍ପ ଆମେ ବୁଝିବାକୁ ପଡିବ। ଏଠାରେ ଲେଖା ଥିବା ଅନୁସାରେ ପରମେଶ୍ୱର ମଙ୍ଗଳ ଘଟାଇଲେ ନାହିଁ, ଆଉ ଘଟାଇବେ କି? ସେମାନେ କୁପଥରୁ ଫେରିବା ଦ୍ଵାରା। ଯଦି ଆପଣ ମାନେ କୁପଥରୁ ଫେରିବେ, ଦେବେନ୍ଦ୍ର କାଲିକି ସୁସ୍ଥ ହେଇକି ଫେରିବେ। Hallelujah, Hallelujah, hallelujah.
Hallelujah.
Praise the Lord. ବୋલો ଯୀଶୁ ମସିହ କି ପ୍ରଭୁ କହିଲେ ପ୍ରଥମେ ଫେରବାର ଅଛି।
ଜୟ।
କଣ କରିବାର ଅଛି? ଏସବୁ ଥିବାର ଅଛି, ନହେଲେ ହେବ ନାହିଁ। ପ୍ରଭୁଙ୍କ ମହତ ନାମରେ ଧନ୍ୟବାଦ ହେଉ। ପ୍ରଭୁ କହୁଛନ୍ତି, ନିନିବର ଲୋକମାନଙ୍କୁ ପ୍ରଭୁ ଅମଙ୍ଗଳ ଘଟାଇଲେ ନାହିଁ, ଆମକୁ ଘଟାଇବେ କି? ଘଟାଇବେ? ଘଟାଇବେ ନାହିଁ। କାହିଁକି? ସେମାନେ ଅମଙ୍ଗଳରୁ
କୁପଥରୁ ଫେରିଲେ।
କୁପଥରୁ ଫେରିଲେ।
ହାଲେଲୁୟା। ସେମାନେ କୁପଥରୁ ଫେରିବା ଦ୍ଵାରା ପରମେଶ୍ୱର ସେମାନଙ୍କୁ କଣ କଲେ?
ମଙ୍ଗଳ କଲେ।
ମଙ୍ଗଳ କଲେ।
କଲେ।
ଯଦି ଆମେ ମଧ୍ୟ ଏବେ ଅମଙ୍ଗଳରୁ ଫେରିଲେ, ପରମେଶ୍ୱର ଆମକୁ କଣ କରିବେ?
ମଙ୍ଗଳ।
ମଙ୍ଗଳ କରିବେ। ଏବେ କଣ ଦରକାର ଆପଣଙ୍କୁ? ଅମଙ୍ଗଳ ଦରକାର କି ମଙ୍ଗଳ ଦରକାର?
ମଙ୍ଗଳ।
କଣ ଦରକାର?
ମଙ୍ଗଳ।
ମଙ୍ଗଳ ଦରକାର। ହେଲେ ଆଇବ ପୁସ୍ତକ 30 ଅଧ୍ୟାୟ ତାର 14 ପଦ ପଢିବା।
ସେମାନେ ପ୍ରଶସ୍ତ ଭଗ୍ନ ସ୍ଥାନ ଦେଇ ଆସିଲା ପରି ଆସନ୍ତି।
ସେମାନେ 30 ଅଧ୍ୟାୟ ତାର 14 ପଦ ପଢୁଛ କି ଆଇବ ପୁସ୍ତକ?
ସେମାନେ ପ୍ରଶସ୍ତ ଭଗ୍ନ, ହଁ ସାର୍।
ଟିକେ ରହିଯାଅ ନହେଲେ 14, 30 ଅଧ୍ୟାୟ ତାର, ସରି, 26, 24 ପଦ।
ପଢିଦିଅ, ତମର ଆବାଜ।
26।
ହଁ, ପଢ ପଢ, ମନ ଭାଇ ପଢ କିଛି।
24ର କି?
30ର।
ମୁଁ ମଙ୍ଗଳ ଅପେକ୍ଷା କରିବା ବେଳେ
ମୁଁ ମଙ୍ଗଳ ଅପେକ୍ଷା କରିଲା ବେଳେ
ଅମଙ୍ଗଳ ଉପସ୍ଥିତ ହେଲା।
ଅମଙ୍ଗଳ ଉପସ୍ଥିତ ହେଲା।
ପୁଣି ମୁଁ ଆଲୁଅର ଅପେକ୍ଷା କଲା ବେଳେ
ପୁଣି ମୁଁ ଆଲୁଅର ଅପେକ୍ଷା କଲା ବେଳେ
ଅନ୍ଧକାର ଆସିଲା।
ଅନ୍ଧକାର
ଆସିଲା।
ହେଲେ ଏବେ ଆପଣ କଣ ଅପେକ୍ଷା କରୁଛନ୍ତି?
ମଙ୍ଗଳ।
ହେଲେ ମଙ୍ଗଳ ଅପେକ୍ଷା କଲା ବେଳେ ଏଇଟାରେ ଆଇବ କହୁଛନ୍ତି, ମୁଁ ମଙ୍ଗଳ ଅପେକ୍ଷା କଲା ବେଳକୁ ଅମଙ୍ଗଳ ଉପସ୍ଥିତ ହେଲା।
ହେଲା।
ଏବେ ଆପଣ ସମସ୍ତେ ଉପବାସ କରିଛନ୍ତି କଣ ପାଇଁ? ମଙ୍ଗଳ ପାଇଁ। କାର ମଙ୍ଗଳ ପାଇଁ? ଆମ ଜୀବନର କିଛି ମଙ୍ଗଳ ହେଉ ବୋଲି। ଦେବେନ୍ଦ୍ର ସାଥେ ସାଥେ ହେବ, ଆମର ମଧ୍ୟ ହେବ। ତ ଏଇଟାରେ କିଏ କହୁଛନ୍ତି? ଆଇବ କହୁଛନ୍ତି ଯେ ମୁଁ ମଙ୍ଗଳ ଚେଷ୍ଟା କଲା ବେଳକୁ କଣ ଆଉଛି? ଅମଙ୍ଗଳ ଆସୁଛି। ଇଏ ଦୁଃଖରେ ଅଛନ୍ତି। ଏ ଦୁଃଖରେ ଥିଲାବେଳେ ଇଏ କହୁଛନ୍ତି କଣ ଯେ ମୁଁ ମଙ୍ଗଳ ଚେଷ୍ଟା, ମୁଁ ସୁସ୍ଥ ହେବି ବୋଲି ଚିନ୍ତା କଲା ବେଳକୁ ଆହୁରି ଅମଙ୍ଗଳ ଆସୁଛି। ଏବେ ଆପଣ ଭାବୁଥିବେ ଦେବେନ୍ଦ୍ର ସୁସ୍ଥ ହେଇଯାଉ ପୁଣି, ଦେବେନ୍ଦ୍ର ଆରୋଗ୍ୟ ହେଇଯାଉ ପୁଣି ବୋଲି ଭାବୁଛ। ଏଇଟାରେ ଆଇବ କହୁଛନ୍ତି ଯେ ମଙ୍ଗଳ ଅପେକ୍ଷା କଲା ବେଳକୁ ଅମଙ୍ଗଳ ଆସୁଛି। ହେଲେ ଏବେ ଆଇବ କଣ କହିବ କୁହ? ଆଇବ ଏବେ କଣ କରିବ କୁହ? ରୋଗରେ ଅଛି ଆଇବ, ଅସୁସ୍ଥତାରେ ଅଛି ଆଇବ। ଇଏ ଯେତେବେଳେ ମଙ୍ଗଳ ଚେଷ୍ଟା କଲା ବେଳକୁ ମଙ୍ଗଳ ତା ଉପରେ ଉପସ୍ଥିତ, କଣ ହେବ ଏବେ କୁହ? ଏବେ ଦେବେନ୍ଦ୍ର ସୁସ୍ଥ ହେବ ନାହିଁ, କଣ ହେବ କୁହ ମତେ ଟିକେ?
ଧୈର୍ଯ୍ୟ ଧରିବାକୁ।
ଭଗବାନ ଜଣେଇବାକୁ ପଡ଼ିବ।
ଆମକୁ ଆଇବ ପରି ଧୈର୍ଯ୍ୟ ଧରିବାକୁ ପଡିବ। ହାଲେଲୁୟା, ହାଲେଲୁୟା। ଆଇବ ନିରାଶ ହେଲେ ନାହିଁ, ଆଇବ ହତାଶ ହେଲେ ନାହିଁ। ମୋର ପରମେଶ୍ୱର ମତେ ରୋଗ ଦେଇଛନ୍ତି, ମୋର ପରମେଶ୍ୱର ମତେ ସଢିବାକୁ ଦେଲେ, ଠିକ ଅଛି, ସଢି ଯାଉ, ମୋର ମାଂସ ସଢିଗଲେ ସଢି ଯାଉ, ମୋର ହାଡ଼ ଭାଙ୍ଗିଲେ ଭାଙ୍ଗି ଯାଉ, କିନ୍ତୁ ମୁଁ ପରମେଶ୍ୱରଙ୍କୁ ଛାଡ଼ିବି ନାହିଁ। ହାଲେଲୁୟା। ଏଇ ବିଶ୍ୱାସ ଆମ ମାନଙ୍କ ମଧ୍ୟରେ ଆସିଲେ ହେବ। ଏଇଟା ଆମ ଭିତରେ ନାହିଁ। ଦୁଃଖ ଆସିଲେ, ନିରାଶ ଆସିଲେ ଆମେ ଭାଙ୍ଗି ପଡି ଯାଉଛୁ। ଆଇବ ପରି ବଳ ଆଇବାର ଅଛି। ହାଲେଲୁୟା।
ହାଲେଲୁୟା।
ଆଇବଙ୍କ ପରିବାରରେ ଗୋଟେ ଦିନ 10 ଲୋକ ମରିଗଲେ। ଗୋଟେ ଦିନ 10 ଲୋକ ମରିଗଲେ। ଆପଣଙ୍କ ଘରେ ଗୋଟେ ପୁଅ ପାଇଁ ବ୍ୟସ୍ତ। ଆଇବ ପରିବାରେ 10 10 ଜଣ ମରିଗଲେ। ଇ 10 10 ଜଣ ମରି ଯାଇଥିଲେ ଆଇବ କଣ ହେଇଥିବ ଟିକେ ଚିନ୍ତା କରନ୍ତୁ। ଆଇବ ଗୋଟେ କଥା କହିଲେ, ପରମେଶ୍ୱର ଦେଇଥିଲେ, ପରମେଶ୍ୱର ନେଲେ, ପରମେଶ୍ୱରଙ୍କ ନାମ
ଧନ୍ୟବାଦ।
ଏମିତି କହିହେବ?
କଷ୍ଟ ଆକା।
କହିହେବ? ଆମେ ହେଲେ କଣ ହେଇଥାନ୍ତା? ପ୍ରଭୁର ଆଖି ନାହିଁ, ଏ ଗୋଟେ ପୁଅକୁ ନେଇଗଲେ। ଏବେ ତ କହୁଥିବ ନିଶ୍ଚୟ ଦେବେନ୍ଦ୍ର ମା, ଏ ମୋର ଗୋଟେ ପୁଅ ବୋଲି ଅଛି, ଏ ପୁଅକୁ ଆକା ଏମିତି ପାଗଳ ପରି ପାଗଳ ହେବାର ଥିଲା କି?
କଣ କରିବା?
ହେଁ?
ଆମର ବାବାର ଭୁଲ।
କିନ୍ତୁ ଆଇବର ଜୀବନକୁ ଦେଖନ୍ତୁ ଆଜ୍ଞା, ଗୋଟେ ଦିନ 10ଟା ଗଲେ, ଆମେ ଗୋଟେ ସହିପାରୁନୁ, ଆମେ ଗୋଟେ ବିଷୟ ଚିନ୍ତା କରିପାରୁନୁ। ଆଇବଙ୍କର ପରିବାର ଏତେ ଦୁଃଖ, ଏତେ ଦୁଃଖ, ପୁଅ ଚାଲିଗଲା, ଧନ ସମ୍ପତ୍ତି ଚାଲିଗଲା, ସବୁ ଚାଲିଗଲା। ଆଇବ କିନ୍ତୁ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। Hallelujah, Hallelujah.
hallelujah.
ପ୍ରଭୁ କହିଲେ, ଆଇବ କହିଲେ, ମୋର ପିଲାମାନଙ୍କ ପାଖକୁ ମୁଁ ଯିବି, ମୋର ପିଲାମାନେ ମୋ ପାଖକୁ ଆସିବେ ନାହିଁ। Hallelujah, Hallelujah.
hallelujah. Hallelujah.
Devendra, ଏବେ ଆପଣଙ୍କ ନାଁରେ ଆପଣ ଭାବୁଥିବେ, ଏତେ ପ୍ରାର୍ଥନା କଲୁ, ଏତେ ଉପବାସ କଲୁ, ଏତେ କଲୁ, କାହିଁକି ଭଲ ହେଲା ନାହିଁ ବୋଲେ ହେବ କି? ହେବ? ଆସିବ, ଏଇଟା ମନରେ ଆସିବ। ମଣ୍ଡଳୀକୁ କହିଲୁ, ଉପବାସ 3 ଦିନ ରଖିଲୁ, କେତେ ପାଳକ ଆଜ୍ଞା ଆସିଲେ, ହେଲେ ବିଷୟ ହେଲା ନାହିଁ, ଗଲା କା। ପ୍ରଭୁ ଆଉ ଦେଖୁନାହାନ୍ତି। ଏଇ ଗୋଟେ ସୁନା ମୁଣ୍ଡାକୁ, ସୁନା ପରି ପୁଅକୁ ଦେଖୁନାହିଁ, ପ୍ରଭୁର ଆଖି ନାହିଁ, ଆମର ପ୍ରାର୍ଥନା ପ୍ରଭୁ ଶୁଣୁନାହିଁ। ଏମିତି ଆମ ମନରେ ଆସିବ, ଶୈତାନ ଦେବ, ଶୈତାନ ଦେଖୁଛି, ଏବେ ଜଗିଛି ପାଖରେ, ଏମିତି କହ, ଏମିତି କହ, ଏମିତି କହ ବୋଲୁଛି ସିଏ ବି। ଏବେ ଆପଣ ଯେତେ ବାକ୍ୟ ଶୁଣିବେ, ମନରୁ ଆଉ ଗୋଟେ ଆସିବ, କିନ୍ତୁ ଯାହା ତ ହେବ, କେତେ ମଣ୍ଡଳୀକୁ ଡାକିଲୁଣି, କେତେ ପ୍ରାର୍ଥନା କଲେଣି, କିଛି ହଉନାହିଁ ବୋଲେ ମନ କଣ ହେବ? ବିଗିଡ଼ି ଯିବ। ପ୍ରାର୍ଥନାରେ ମନୋଯୋଗୀ ହେବ ନାହିଁ। ଆଉ ଉପବାସ କରିଥିଲୁ, ହେଲା ନାହିଁ, ଏବେ ଆଉ କାହିଁକି କରିବୁ, ଆଉ କରିବୁ ନାହିଁ, ଛାଡ଼ିଦେ। ଆଇବର କନ୍ୟା ପରି ଏକା ସବୁ ଲୋକ ହେଲେ ରୋଜଗାର ନାହିଁ, ଖାଲି ଆଇବ ପରି ହେଲେ ହେବ? ଆଇବର କନ୍ୟା ପରି ଲୋକ ବିତିବାର ଅଛି ନା, କେତେ ହେବ? ଖାଲି ଆମେ ଥିଲେ ଆଇବର କନ୍ୟା କୁଆଡେ ଯିବ? ଆଇବର କନ୍ୟା ପରି ଭାବିଲେ ମୂଢ଼ତାର କଥା ହେବ। କାହିଁକି? ସେଟା ପରମେଶ୍ୱର ଠାରୁ ଦୂର ରହିବାର କଥା। ସେଟା ପରମେଶ୍ୱର ଠାରୁ ଆଇବ କୁପଥରୁ ଫେରିଲେ, ଆଇବ ସମ୍ପୂର୍ଣ୍ଣ ପ୍ରଭୁଠାରେ ସମର୍ପିତ ହେଲେ, କିନ୍ତୁ ତାଙ୍କ ସ୍ତ୍ରୀ ହେଲା ନାହିଁ।
ହେଲା
ତ ଆଇବକୁ ପରମେଶ୍ୱର କଣ କଲେ?
ଗ୍ରହଣ କଲେ।
ଗ୍ରହଣ କଲେ। ଆଇବର ସ୍ତ୍ରୀକୁ ଗ୍ରହଣ କଲେ କି ନାହିଁ ମୁଁ ଜାଣି ନାହିଁ। ଜାଣି ନାହିଁ ବୋଲେ ହେଇନଥିବ। ଆଉ ଏତିକା କଥା ନା ମନ ଭାଇ, ଏତିକା କଥା ନା?
ଆଇବଙ୍କ ଯୋଗୁ ଗ୍ରହଣ କରିଥିବେ ଆଜ୍ଞା, କାହିଁକି ନା ନେକ୍ସଟ ଟାଇମ ବି ସେମାନେ ପିଲା ପିଲା ହେଇଛନ୍ତି ନା।
ହଁ?
ଆଇବଙ୍କ ଯୋଗୁ ଗ୍ରହଣ କରିଥିବେ ଆଉ।
କରିଥିବେ ନା, ହେଇଥିବ, କିନ୍ତୁ ବାଇବଲରେ ଲେଖା ହେଇନାହିଁ। କିନ୍ତୁ ବାଇବଲରେ ପ୍ରମାଣ ଦେଉଛି ଆଇବର ସ୍ତ୍ରୀକୁ ପରମେଶ୍ୱର ଗ୍ରହଣ କଲେ କି ନାହିଁ ଜଣା ନାହିଁ, କିନ୍ତୁ ଆତ୍ମିକ ଭାବରେ ଗ୍ରହଣ କରିନଥିବେ ଲାଗୁଛି ମତେ। ଶାରୀରିକ ଭାବରେ ଆମର ପରି ଏକା, ହଁ? ଆମର ପରି ଏକା ହେଇଥିବ ନା। ପୁଅ ଭୁଲ ତ କରିଦେଲା, କିସ କରବା, ଗୋଟେ କରିଦେବା ନାଇଁ କି, ଏମିତି ଆଗା ଆଇବ ଗ୍ରହଣ କରିଥିବ, କିନ୍ତୁ ପରମେଶ୍ୱର ଗ୍ରହଣ କରିନଥିବେ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଅ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଏଥିପାଇଁ ଆଜି ଆମମାନଙ୍କୁ ଏଠାରେ ଆଇବ ମଙ୍ଗଳ ଚେଷ୍ଟା କଲା ବେଳକୁ ଅମଙ୍ଗଳ ଆସୁଛି। ସେ ଆଲୋକ ଅପେକ୍ଷା କଲା ବେଳକୁ କଣ ଆସୁଛି?
ଅନ୍ଧାର।
ଅନ୍ଧକାର ଆସୁଛି। ଆପଣଙ୍କୁ ନିରାଶ ହେବାକୁ ପଡିବ ନାହିଁ। ଆପଣ ଆଜି ଯାହା ହଉ ଦେବେନ୍ଦ୍ର ଭଲ ସହିତ କାହା ସହିତ କଥା ବୋଲି ଭାବିଲା ବେଳକୁ କଣ ଆସୁଛି? ଅନ୍ଧକାର ଆସୁଛି, ଦୁଃଖ। ତ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ, ଆପଣଙ୍କୁ ସାହସ ବାନ୍ଧିବାକୁ ପଡିବ। ଆପଣ ଗୋଟେ ନାହରକନ ସାହିରୁ ଆପଣମାନେ ଗୋଟେ କଣ ହେବାର ଅଛି? ଗୋଟେ ଜୀବନ୍ତ ସାକ୍ଷୀ ହେବା ପାଇଁ ପରମେଶ୍ୱର ସବୁ କରୁଛନ୍ତି। ହାଲେଲୁୟା।
ହାଲେଲୁୟା।
ଆପଣମାନେ ଦିନେ ସାକ୍ଷ୍ୟ ଦେବେ ଯେ ମୋର ପୁଅ ବାୟା ବାୟା ହଉଥିଲା, ଏବେ ଯୀଶୁଙ୍କ ନାଁରେ ହେଇଛି।
ସୁସ୍ଥ
ହାଲେଲୁୟା।
ହାଲେଲୁୟା।
ଏଥିପାଇଁ ଆଇବ କହିଲେ ପରମେଶ୍ୱର ଦେଲେ, ପରମେଶ୍ୱର ନେଲେ। ଏହାର ଅର୍ଥ କଣ? ଯେ ପରମେଶ୍ୱରଙ୍କ ଠାରେ ନିର୍ଭର ରଖିବାଟା। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ଠାରେ ନିର୍ଭର ରଖିବାଟା। ଆପଣ ପରମେଶ୍ୱର ଠାରେ ନିର୍ଭର ରଖନ୍ତୁ, ଆପଣଙ୍କ ପୁଅ ଗୋଟେ ଦିନେ ଏମିତି ଗୋଟେ ପୁଅ ହେଇକି ବାହାରିବ, ଆପଣମାନେ ଗୋଟେ ଜୀବନ୍ତ ସାକ୍ଷୀ ହେବେ। ହାଲେଲୁୟା।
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 ଏ ବିଶ୍ୱାସ ଆପଣମାନଙ୍କୁ କରିବାକୁ ପଡିବ, କିନ୍ତୁ ଆପଣଙ୍କୁ ପ୍ରାର୍ଥନାରେ ରହିବାକୁ ପଡିବ। ହାଲେଲୁୟା।
ହାଲେଲୁୟା।
ଆପଣଙ୍କୁ ସବୁବେଳେ ପ୍ରାର୍ଥନା ଜୀବନ କାଟିବାକୁ ପଡିବ। ଏଥିପାଇଁ ଆସୁ ଆମେ ସମସ୍ତ ବିଷୟ ଦେଖିବା। ଯିରିମିୟା ପୁସ୍ତକ 18 ଅଧ୍ୟାୟର ତାର 8 ପଦ ଆମେ ପଢିଦେବା।
ସେତେବେଳେ ଯେଉଁ ଗୋଷ୍ଠୀ ବିଷୟରେ ଆମ୍ଭେ କହିଅଛୁ, ସେମାନେ ଯେବେ ଆପଣା ଆପଣା ଦୁଷ୍କର୍ମରୁ ଫେରନ୍ତି, ତେବେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ଆମ୍ଭେ ମନରେ କଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା।
ଆଉ ପଢିଦେବେ।
ପୁଣି ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ କି ରାଜ୍ୟ ବିଷୟରେ ଗଠନ ଓ ରୋପଣର କଥା କହିବା, ସେତେବେଳେ ସେ ଯେବେ ଆମ୍ଭର ରବ ନ ମାନି ଆମ୍ଭ ଦୃଷ୍ଟିରେ ଦୁଷ୍କର୍ମ କରେ, ତେବେ ଆମ୍ଭେ ତାହା ପ୍ରତି ଯେଉଁ ମଙ୍ଗଳ କରିବାର କଥା କହିଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା।
ଦେଖନ୍ତୁ, ଏ ବାକ୍ୟ ଆଉ ଥରେ ସ୍ୱରାଜ ଆଜ୍ଞା କହିବି, ଆଉ ଥରେ ପଢନ୍ତୁ ଆଜ୍ଞା।
ସେତେବେଳେ ଯେଉଁ ଗୋଷ୍ଠୀ ବିଷୟରେ ଆମ୍ଭେ କହିଅଛୁ, ସେମାନେ ଯେବେ ଆପଣା ଆପଣା ଦୁଷ୍କର୍ମରୁ ଫେରନ୍ତି, ତେବେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ଆମ୍ଭେ ମନରେ କଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା। ପୁଣି ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ କି ରାଜ୍ୟ ବିଷୟରେ ଗଠନ ଓ ରୋପଣର କଥା କହିବା, ସେତେବେଳେ ସେ ଯେବେ ଆମ୍ଭର ରବ ନ ମାନି ଆମ୍ଭ ଦୃଷ୍ଟିରେ ଦୁଷ୍କର୍ମ କରେ, ତେବେ ଆମ୍ଭେ ତାହା ପ୍ରତି ଯେଉଁ ମଙ୍ଗଳ କରିବାର କଥା କହିଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା।
ହାଲେଲୁୟା। ଏଇଠାରେ ଆପଣ କୁପଥରୁ ଫେରିଲେ, ଆପଣଙ୍କୁ ପରମେଶ୍ୱର ମଙ୍ଗଳ ଘଟେଇବାକୁ ଚାହୁଁଥିଲେ, ତାହା ଅମଙ୍ଗଳ ଘଟାଇଲେ ନାହିଁ। ଯଦି ଆପଣ ପୁନର୍ବାର ଆହୁରି ସେଇ ପାପରେ ରହିବାକୁ ଗଲେ, ପରମେଶ୍ୱର ତାହା କଣ କରିବେ? ତାହା କଣ କରିବେ? ତାହା ଘଟାଇବେ।
ଦଣ୍ଡ ଦେବ।
ଆହୁରି କଣ ଦେବେ? ଦଣ୍ଡ ଦେବେ। ତ ଏଥିପାଇଁ ସାବଧାନ ଆଜ୍ଞା। ଏଇଠାରେ ଆମେ ଦେଖିବାକୁ ପାଉଛୁ, ଆମେ 8 ପଦରେ ଦେଖିଲୁ, ଯେତେବେଳେ ଯେଉଁ ଗୋଷ୍ଠୀ ବିଷୟରେ ଆମ୍ଭେ କହିଅଛୁ, ସେମାନେ ଯେବେ ଆପଣା ଆପଣା ଦୁଷ୍କର୍ମରୁ ଫେରନ୍ତି, ତେବେ ସେମାନଙ୍କ ପ୍ରତି ଯେଉଁ ମଙ୍ଗଳ ଘଟାଇବାକୁ ଆମେ ମନରେ କଲୁ, ତହିଁର ଆମେ କ୍ଳାନ୍ତ ହେବା। ତାପରେ ଦ୍ୱିତୀୟରେ କହିଲେ, ପୁଣି ଯେତେବେଳେ ଆମେ କୌଣସି ଗୋଷ୍ଠୀକ ରାଜ୍ୟ ବିଷୟରେ ଘଟନ ଓ ରୋପଣ କଥା କହିବା, ସେତେବେଳେ ସେ ଯେବେ ଆମର ରବ ନ ମାନି ଆମ ଦୃଷ୍ଟିରେ ଦୁଷ୍କର୍ମ କରେ, ତେବେ ଆମେ ତାହା ପ୍ରତି ଯୋଉ ଅମଙ୍ଗଳ କରିବା କଥା କହିଥିଲୁ, ତାହା ଆମେ କ୍ଳାନ୍ତ ହେବା। ହାଲେଲୁୟା। ଏଥିପାଇଁ ଆମେ ଯେତେବେଳେ ପାଣି ପିଇଦେଲି, ପୁରା ଗଳା ବସିଗଲା। ପାଣି ମତେ ଠିକ ଲାଗୁନାହିଁ, ଥଣ୍ଡା ଉପରେ ପୁରା ଥଣ୍ଡା ପଶିଗଲା ବୋଧେ, ସେଥିପାଇଁ ଏମିତି ହେଇଗଲା।
ନାଇଁ, ଗରମ ପାଣି।
ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆଜିର ବାକ୍ୟ ପୁରା ଗଳା ବସିଗଲା, ତ କହି ହଉନାହିଁ। ଏଠାରେ ଲେଖା ଅଛି ଯେ ଆପଣମାନଙ୍କୁ ପାପରୁ ପୁନର୍ବାର ଫେରିବାକୁ ହେବ ନାହିଁ। ଠିକ ଅଛି? କୁପଥରୁ ଆପଣ ଫେରିଲେ, ଆପଣଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣିଲେ, ଆପଣଙ୍କ ଯାହା ଯାହା ମଙ୍ଗଳ ଘଟେଇବାର ଥିଲା, ତାହା ପରମେଶ୍ୱର ଆଉ ଘଟାଇବେ ନାହିଁ। ନିନୱେର ରୋଗକୁ ଲୋକମାନଙ୍କୁ ଆଉ ଘଟାଇଲେ ନାହିଁ, ଏବେ ଆପଣଙ୍କୁ ମଧ୍ୟ ଘଟେଇବେ ନାହିଁ। ଦେବେନ୍ଦ୍ରକୁ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ପରମେଶ୍ୱର ଫେରିବେ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଉପରେ ପରମେଶ୍ୱରଙ୍କ ଲୋକମାନେ, ଆମେ ଦେଖୁଛୁ ଏଇଠାରେ ଆମେ ଯାହା ଆମେ ବିଷୟ ଦେଖିଲୁ, 11 ପଦ ପଢି ଦିଅନ୍ତୁ ଆଜ୍ଞା, ସେଇ ପଦ।
ଏ ନିମନ୍ତେ ଏବେ ତୁମ୍ଭେ ଯିହୁଦାର ଲୋକମାନଙ୍କ ଓ ଯିରୂଶାଲମ ନିବାସୀମାନଙ୍କ ନିକଟକୁ ଯାଇ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ବିରୁଦ୍ଧରେ ସଂକଳ୍ପ କରୁଅଛୁ। ଏବେ ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା କୁପଥରୁ ଫେର, ପୁଣି ଆପଣା ଆପଣା ପଥ ଓ ଆପଣା ଆପଣା କ୍ରିୟାର ଶୋଧନ କର।
ହାଲେଲୁୟା। ଏଠାରେ ଲେଖା ଅଛି, ଏଥି ନିମନ୍ତେ ଏବେ ତୁମେ ଯିହୁଦା ଲୋକମାନଙ୍କୁ ଯିରୂଶାଲମ ନିବାସୀ ନିକଟକୁ ଯାଇ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମମାନଙ୍କ ବିରୋଧରେ ସଂକଳ୍ପ କରିଅଛୁ। ଏବେ ତୁମ୍ଭେ ଆପଣା ଆପଣା କୁପଥରୁ ଫେର, ପୁଣି ଆପଣା ଆପଣା ପଥ ଓ ଆପଣା ଆପଣା କ୍ରିୟା କଣ କର? ସିଧା କହିଲେ ସଂଶୋଧନ କର। ସିଧା କହିଲେ ପରମେଶ୍ୱର ଆପଣଙ୍କ କ୍ରିୟାକୁ କଣ କରିବାର ଅଛି? ସଂଶୋଧନ କରିବାର ଅଛି।
ବାପା ଗୋଟେ ଛାଡ଼ିଦେବ।
ହାଲେଲୁୟା।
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 ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଖାଲି ଆପଣଙ୍କ ପରିବାରକୁ ନାହିଁ, ଆମ ସମସ୍ତଙ୍କ ପାଇଁ। ହାଲେଲୁୟା।
ହାଲେଲୁୟା।
ଖାଲି ଆପଣ ପାକାଲମା ମଣ୍ଡଳୀ ପାଇଁ ନାହିଁ, ସମଗ୍ର ଜଗତର ଲୋକମାନଙ୍କ ପାଇଁ ଏଇ ବାକ୍ୟ ପରମେଶ୍ୱର କହୁଛନ୍ତି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଖାଲି ପାକାଲମା ଲୋକ ଆଜି ଶୁଣିବେ ତାହା ନୁହେଁ, ସାରା ଓଡ଼ିଶା ଲୋକମାନେ ଶୁଣିବେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆଜି ଆପଣ ଶୁଣିଲେ, କାଲି ଏତେବେଳକୁ ବହୁତ ଲୋକମାନେ ଏଇ ବାକ୍ୟ ଶୁଣିବେ। ହାଲେଲୁୟା।
ହାଲେଲୁୟା।
ଏଥିପାଇଁ ଆମେ କଣ ହେବାର ଅଛି? କୁପଥରୁ ଫେରିବାର ଅଛି।
ଫେରିବାର।
ଏଇ କୁପଥ କହିଲେ କଣ?
ଖରାପ ରାସ୍ତା।
ପାପର ପଥ, ଏକ ଅନ୍ଧକାର ପଥ। ଏଇ ପଥରୁ ଆମକୁ ଫେରିବାକୁ ପଡିବ, ଯାହାକି ଆମକୁ ଉତ୍ତମ ରାସ୍ତାକୁ ନେଇ ନଉଥିବା ଏଇ ଗୋଟେ ପଥ ଅଟେ ଏଇଟା। ଏଇଟା ଆମକୁ ନର୍କ ନେବାର ପଥ ଅଟେ। ସ୍ୱର୍ଗ ନେବାର ପଥକୁ ଯଦି ଆମେ ଯିବା, ସ୍ୱର୍ଗରେ ଯଦି ଆମେ ଯିବା ପାଇଁ ଚାହୁଁଛୁ, ତେବେ ଆମମାନଙ୍କୁ କୁପଥରୁ ଫେରିବାକୁ ପଡିବ। ଏଠି ଆମେ ସାବଧାନ। ଏଥିପାଇଁ 20 ପଦ ପଢି ଦିଅନ୍ତୁ ଆଜ୍ଞା।
ମଙ୍ଗଳର ପରିଷଦରେ କି ଅମଙ୍ଗଳ କରାଯିବ? କାରଣ ସେମାନେ ମୋ ପ୍ରାଣ ପାଇଁ ଗର୍ତ୍ତ ଖୋଳିଅଛନ୍ତି। ମୁଁ ସେମାନଙ୍କ ଠାରୁ ତୁମର ପ୍ରଚଣ୍ଡ କ୍ରୋଧ ଫେରାଇବା ନିମନ୍ତେ ସେମାନଙ୍କ ପକ୍ଷରେ ମଙ୍ଗଳଜନକ କଥା କହିବା ପାଇଁ କିପରି ତୁମ୍ଭ ସମ୍ମୁଖରେ ଠିଆ ହେଲି, ଏହା ସ୍ମରଣ କର।
ଏଇଟା ଟିକେ ମନେ ରଖନ୍ତୁ। ଏଠାରେ ଆମେ ଦେଖୁଛୁ, ସେମାନଙ୍କ ପକ୍ଷରେ ମଙ୍ଗଳଜନକ କଥା କହିବା ପାଇଁ କିପରି ତୁମ ସମ୍ମୁଖରେ ଠିଆ ହେଲି, ଏହା ସ୍ମରଣ କର। ମନେ ରଖ, ପ୍ରଭୁ ଆପଣଙ୍କୁ ଯେ ଦୟା କଲେ, ପ୍ରଭୁ ଯେ ମଙ୍ଗଳରୁ ତୁମକୁ ରକ୍ଷା କଲେ, ତାହା କଣ କର? ମନେ ପକାଅ। ଆମକୁ କଣ କରାଯାଉଛି? ପରମେଶ୍ୱରଙ୍କ ଦୟାକୁ ମନେ ପକେଇବା। ପ୍ରଭୁ ଯାହା କହିବାକୁ ଯାଉଥିଲେ ତାହା କରିବେ ନାହିଁ। ପ୍ରଭୁ ଦୟାଳୁ ପରମେଶ୍ୱର ଅଟନ୍ତି। ଆପଣ ଯାହା ଚିନ୍ତା କରୁଥିଲେ ତାହା କରିବେ ନାହିଁ ପ୍ରଭୁ। ଏହାକୁ ପ୍ରଭୁ ଦୟାକାରୀ ପରମେଶ୍ୱର ଅଟନ୍ତି। ଏଥିରେ ଆମକୁ କଣ କରିବାର ଅଛି? ଆମକୁ କୁପଥରୁ ଫେରିବାର ଅଛି। ଏ ନିନବର ଲୋକମାନେ, ଏମାନେ ବ୍ୟଭିଚାରୀ ଥିଲେ। ନିନିବାର ଲୋକମାନେ ନରହତ୍ୟା ଥିଲେ। ନିନିବାର ଲୋକମାନେ ଏତେ ଖରାପ ଲୋକ ଥିଲେ। ମାନେ ପୁରା ନିନିବର ଲୋକମାନଙ୍କୁ ଆମେ ଦେଖିଲେ, ତାର ସେ ପଢିଲେ ଆମକୁ ଜାଣିବା ଯେ ସେ ଲୋକମାନେ ଖରାପ ଲୋକ ଥିଲେ। ତ ପରମେଶ୍ୱର ସେମାନଙ୍କୁ ଅଗ୍ନିରେ ଦଗ୍ଧ କରିବେ ବୋଲି କହିବା ଲୋକ, ପରମେଶ୍ୱରଙ୍କର ଦୟା କେମିତି ହେଇଗଲା ଦେଖ। ସେମାନଙ୍କ ପ୍ରାର୍ଥନା, ହାଲେଲୁୟା, ସେମାନଙ୍କ ଉପବାସ, ହାଲେଲୁୟା, ସେମାନଙ୍କ ଉପବାସ ପରମେଶ୍ୱରଙ୍କୁ ମଧ୍ୟ ବଦଳାଇବାକୁ ପଡିଲା। ହାଲେଲୁୟା, ହାଲେଲୁୟା। ପରମେଶ୍ୱର ଡିସିସନ ନେଲେ, ଯଦି ସେମାନେ ପରିବର୍ତ୍ତନ ହେବେ ନାହିଁ, ଆମେ ସେମାନଙ୍କୁ 3 ଦିନ ମଧ୍ୟରେ କଣ କରିବୁ? ନଷ୍ଟ କରିବୁ। 3 ଦିନ କହିବା ଲୋକ 3 ଦିନରେ ବଦଳି ଯାଉଛି। ହାଲେଲୁୟା, ହାଲେଲୁୟା। କରତାଳି ଦେବା ପ୍ରଭୁଙ୍କ ପାଇଁ। ହାଲେଲୁୟା, ହାଲେଲୁୟା। ବୋଲ ଯୀଶୁ ମସିହ କି ଜୟ। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଅ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, କହିଲେ 3 ଦିନରେ ଏମାନେ ପ୍ରାର୍ଥନା 3 ଦିନ ଲଗାତାର କରିଛନ୍ତି। କେମିତି? ପାଣି ହେଲେ ପିଇ ନାହାନ୍ତି ପୁଣି, କିନ୍ତୁ ଉପବାସ କରିଲେ ଯେ ପରମେଶ୍ୱରଙ୍କ ସିଂହାସନକୁ ହଲେଇ ଦେଲେ। ହାଲେଲୁୟା, ହାଲେଲୁୟା। ପରମେଶ୍ୱରଙ୍କ ସିଂହାସନକୁ ହଲେଇ ଦେଲେ। ପରମେଶ୍ୱର କହିଲେ, ଆରେ ଏମାନେ ସବୁଠୁ ଭୟଙ୍କର ପ୍ରାର୍ଥନା କରିବା ଲୋକମାନେ। ହାଲେଲୁୟା। ଏମାନେ ଭୟଙ୍କର ପ୍ରାର୍ଥନା କରୁଛନ୍ତି, ଏମାନେ ଭୟଙ୍କର ପ୍ରାର୍ଥନା କରୁଛନ୍ତି। ଏମାନଙ୍କ ପ୍ରାର୍ଥନା ଶୁଣିବା କାକ ପଡିବ ବୋଲା। କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ଛୋଟ ଠାରୁ ବଡ ପର୍ଯ୍ୟନ୍ତ। ଓ ସେମାନେ କହିଲେ, ପ୍ରଭୁ, ଆମେ ପାପୀ, ଆମକୁ ଦୟା କର। ଆମେ ପାପୀ, ଆମକୁ ଦୟା କର। ଆମେ ଆମର ତୁମର କଥା ଆମେ ମାନି ନାଉ, ତୁମର କଥା ଆମେ ଶୁଣି ନାଉ। ପ୍ରଭୁ, ଆମକୁ ଦୟା କର। ପ୍ରଭୁ, ଆମକୁ ଦୟା କର। ଆମେ ଆଉ ପାପ କରିବୁ ନାହିଁ, ଆମେ ଆଉ ପାପ କରିବୁ ନାହିଁ, ଏଥରକୁ ଦୟା କର ବୋଲି ସେ ପରମେଶ୍ୱରଙ୍କୁ ଦାବି କରି ପ୍ରାର୍ଥନା କରୁଛନ୍ତି। ହାଲେଲୁୟା, ହାଲେଲୁୟା। ତାପରେ ପରମେଶ୍ୱର ଦେଖିଲେ, ଆରେ ସେଠାରେ ଲେଖା ଅଛି, ବଡ ବଡ ରାଜା ମାନେ ମଧ୍ୟ
ଉପବାସ କଲେ।
ଉପବାସ କଲେ, ଛୋଟ ବସ୍ତ୍ର ପିନ୍ଧିଲେ, ଆଉ ସେମାନେ ଭସ୍ମରେ ବସିଲେ। ତାର ଅର୍ଥ, ରାଜା ଯଦି, ସମଗ୍ର ରାଜା ଯଦି, ଏ ରାଜ୍ୟରେ ଯଦି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆଣ୍ଠୁ ପତିକି ଛୋଟ ବସ୍ତ୍ର ପିନ୍ଧିକି ବସିବେ, ଆଉ ଏ ରାଜ୍ୟର ଲୋକ ରହିବେ?
ନା।
ହଁ, ସବୁ ଲୋକ ପ୍ରାର୍ଥନାରେ ବସିବେ। ହାଲେଲୁୟା, ହାଲେଲୁୟା। ଏ ପ୍ରକାର ଏକ ନିଷ୍ପତ୍ତି ସେମାନେ ନେଲେ, ଯାହା ହଉ, ଆମର ଏଇ ରାଜ୍ୟ ଧ୍ୱଂସ ନ ହେବାର ଅଛି, ଆମେ ଏ ପ୍ରକାର ପ୍ରାର୍ଥନା କରିବା, ପରମେଶ୍ୱରଙ୍କର ଚିନ୍ତାକୁ ବଦଳେଇବା। ହାଲେଲୁୟା। ଆମର ପ୍ରାର୍ଥନାର ଏକ ଚିନ୍ତା କଣ ଦେବେନ୍ଦ୍ରକୁ ବଦଳେଇବାର ଅଛି। ହାଲେଲୁୟା, ହାଲେଲୁୟା। ତ ପରମେଶ୍ୱର ଏକ ଚିନ୍ତା, ପରମେଶ୍ୱରଙ୍କ ଏକ ଦୟା ଯେ ଏତେ ଦୟା କରିବା ଲୋକ ଅଟନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଉପରେ ପରମେଶ୍ୱରଙ୍କ ଲୋକମାନେ ସେଇଦିନ ସମ୍ପୂର୍ଣ୍ଣ ପରମେଶ୍ୱର ସେ ଗାଁକୁ ବିନାଶ କଲେ ନାହିଁ। ତ ତେବେ ଆଜି ମଧ୍ୟ ଆମେ ଯୋଉ ପ୍ରାର୍ଥନା କରିଛୁ, ଆମର ଭାଇକୁ ପରମେଶ୍ୱର କଣ କରିବେ? ସୁସ୍ଥ କରିବେ। ହାଲେଲୁୟା, ହାଲେଲୁୟା। ବିଶ୍ୱାସ କରୁଛ? ବିଶ୍ୱାସ କରୁଛ? ନିନିବେର ଲୋକମାନେ ପରମେଶ୍ୱର ବିନାଶ କଲେ ନାହିଁ, ଆମେ ଦେବେନ୍ଦ୍ର ଭାଇକୁ ମଧ୍ୟ ପରମେଶ୍ୱର ହାଲେଲୁୟା, ହାଲେଲୁୟା।
ବିନାଶ କରିବେ। ହାଲେଲୁୟା।
ଆଉ ଥରେ ସେ ଫେରବେ। ହାଲେଲୁୟା।
ହାଲେଲୁୟା।
ଆମର ପ୍ରାର୍ଥନାର ବଳ ଅଛି ଆଜ୍ଞା। ଆମେ କଣ ସାଧାରଣ କି ନାଇଁ କି? ହଁ କୁହ, ଆମେ ସାଧାରଣ ନାହିଁ।
ବାସ୍ତବିକ।
ପରମେଶ୍ୱରଙ୍କର ସିଂହାସନକୁ ହଲେଇବା ଲୋକ ଆମେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ଲେଖା ଅଛି ପରା, ଯିହୋଶୂୟ ପୁସ୍ତକ ପଢ ଆଜ୍ଞା ହାତରେ। ହଁ, ପଢି ଦିଅନ୍ତୁ ଟିକେ, ସେ ଅଧ୍ୟାୟ ପଢ।
ସେ 10 ଅଧ୍ୟାୟ ପଢନ୍ତୁ।
ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତତ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ।
ହାଲେଲୁୟା, ହାଲେଲୁୟା। ଏଠାରେ ଦେଖୁଛୁ ଆମେ, ପରମେଶ୍ୱର ଯାହା ଯାହା ଘଟାଇବାର ଥିଲା ତାହା ଘଟେଇଲେ ନାହିଁ ଯେ ପରମେଶ୍ୱର ଦୁଃଖ ହେଲେ ଆଉ ଏମାନଙ୍କର ପରିବର୍ତ୍ତନ ଦେଖିକି। ହାଲେଲୁୟା, ହାଲେଲୁୟା। ଏକ ବିଶ୍ୱାସ କରିବା ଦ୍ୱାରା, ଆମେ ନିଷ୍ପତ୍ତି ନେବା ଦ୍ୱାରା ପରମେଶ୍ୱର ତାଙ୍କର ମତକୁ ବଦଳେଇ ଦେଲେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ଆମମାନଙ୍କୁ ଏତେ ଦୟା କରିଛନ୍ତି। ଆଜି ଆମେ 3 ଦିନ ପ୍ରାର୍ଥନା କରିଛୁ, ଆମର ପ୍ରାର୍ଥନା ନଷ୍ଟ ହେଇଛି କି? ହେଲା କି? ବିଚୁ ଭାଇ ଗାଁ କେରାଲେ ବେକାର ହେଲା କି? ହେଲା କି? ହେଇ ନାହିଁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ମହାନ ଅଟନ୍ତି। ପ୍ରଭୁ ମହାନ ଅଟନ୍ତି। ଆମ ଉଜ୍ଜଳ ଭାଇ ପ୍ରାର୍ଥନା ଆସୁନାହାନ୍ତି। ଉଜ୍ଜଳ ଭାଇ ଗୋଟେ ସେକେଣ୍ଡରେ ବଦଳେଇବେ।
Praise the Lord.
ଆମେ ବଦଳେଇ ପାରବା ନାହିଁ, ଆମ ଦ୍ୱାରା ହେବ ନାହିଁ, ଆମେ କରିପାରବା ନାହିଁ, ଆମର ପ୍ରାର୍ଥନା କରିପାରବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୋଲ ଯୀଶୁ ମସିହ କି କାହିଁକି ଆମର ପ୍ରାର୍ଥନା କରିବ, ଆମେ ସେମିତି ପ୍ରାର୍ଥନା କରିବାର ଅଛି।
ଜୟ।
ସରି, ନିନିବର ଲୋକମାନଙ୍କ ପରି ପ୍ରାର୍ଥନା କରିବାର ଅଛି। ସତ କି ନାହିଁ? ଆମେ ଫାରୁସି ଭଳିଆ ପ୍ରାର୍ଥନା କରିବା ହେବ କି?
ନାଇଁ।
ଫାରୁସି କଣ କହିଲେ ପରମେଶ୍ୱର? ପ୍ରଥମେ କପଟି ଛାଡ଼ିକା
କପଟ ଛାଡ଼ିକି ଆସ।
ତାପରେ ପଡୋଶୀ ଅଡୋଶୀ ଲୋକମାନଙ୍କୁ ଘୃଣା କରିବାକୁ ଛାଡେ। ଏ ସ୍ୱଭାବ କାହାର?
ମନ୍ଦ ଆତ୍ମା।
ଏ ସ୍ୱଭାବ କାହାର? ଫାରୁସି ଆତ୍ମାର। ଫାରୁସିର ଆତ୍ମା ଆମ ପାଖରେ ଅଛି। ଫାରୁସିର ଆତ୍ମା ଥିଲେ କଣ ହେବେ? ଫାରୁସିର ଆତ୍ମା ଯଦି ଅଛି ହେଲେ କଣ ହେବ? ସବୁ ଦେଖାଣି ଆକା।
ଦେଖାଣିରେ।
ଫାରୁସି କଣ କଲା? ତାର ପରି ନାହିଁ, ମୁଇଁ ଦିନକୁ କେତେ ଉପବାସ କରୁଛି?
ସପ୍ତାହକୁ
ସପ୍ତାହକୁ ଦିଥର କରୁଛି।
ସପ୍ତାହକୁ ଦିଥର କରୁଛି। ଇଏ କେତେଥର କରୁଛି?
କିଛି ବି
ସେ କିଛି
କିଛି ବି କରୁନାହିଁ। ଆମେ ଉପବାସ କରିକି ଜଣକୁ ଦେଖେଇବା କେମିତି ହେବ?
ଫେଲର କାରଣ।
ଫେଲର କାରଣ। କାହିଁକି ଆମେ ନିଜକୁ କେବେ ନ ଦେଖେଇବୁ, ନିଜର ବିଷୟ ଆମେ ବେଶୀ ନ କହୁ। ଏ ପାରୁସି ନିଜର ବିଷୟ କହିକି ଏକା ଫେଲ ହେଇଗଲା। ସତ କହୁଛୁ, ଭୁଲ କହୁଛୁ ମୁଁ ଏବେ?
ସତ କହୁଛୁ।
ହଁ? ନିଜର ବିଷୟ କହି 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 ସେ ବାପଡ଼ା ପ୍ରାର୍ଥନା କରୁଛି ତାର ଲେଖାରେ ସିଏ, ଇଏ ନିଜର ବିଷୟରେ କହି ବୁଲୁଛି। ସେ ତ କିଛି କହି ପାରୁସି କଣ? ହଁ, ପାରୁସି ଲାଗିଛି। ଇଏ କଣ କହିଲା କି?
ନା।
ହଁ, ବେଳେ ବେଳେ ଆମେ ସେମିତି ପାରୁସି ଭଳିଆ, ସେ କିଛି କହିନଥିବ, ଆମର କଥା ଏକା ବେଶୀ ହଉଥିବ ସିନା। ପାରୁସି ଚୁପ୍ ନା ଶୁଣୁଥିବ। ପାରୁସି ଗୋଟେ ହେଲେ ଆନ୍ସର ଦେଇନାହିଁ। ଦେଇଛି କି? ଲେଖା ଅଛି ଲୂକ ପୁସ୍ତକ 18 ଅଧ୍ୟାୟରେ ତାର 10ର 18 ପଦ ବୋଧ। ପଢ ନାହିଁ, ସେଟା ସମୟ ନାହିଁ। ତ ସେଇଟାରେ ଆମେ ମୁଁ ଗୋଟେ ବିଷୟ ଶିଖିଲି ସେଠି। ଆମର ଲୋକମାନେ ସେ ଫାରୁସିର ଆତ୍ମା ପରି ଚର୍ଚ୍ଚା ଏ ସେ ପ୍ରାର୍ଥନା କରୁନାହିଁ, ନର୍କ ଯିବ, ଜାଣିଦେଲୁ ତୁ ବେଶୀ। ଆଉ ମନ ଭାଇ ହଉଛି ନା?
ହଉଛି।
ବେଶୀ ଭାଇ ଗିର୍ଜା ଆସୁନାହିଁ, ସେ ଗଲା ଗଲା ଭାସଲା ଭାସଲା। ବେଳେ ବେଳେ ମୁଁ ଲାଗୁଛି କହିବାର କଣ ଅଛି ଯେ ଗିର୍ଜା ନ ଆସିଲେ ତୋତେ କଣ? ଆରେ ସେଇଦିନ ତୁ କହି କହି ପାରସି ଗଲା ନର୍କ, ଏ ବାବଡ଼ା ଗଲା ଧାର୍ମିକ ହେଇ। କିଏ ପ୍ରାର୍ଥନା ନୁହଁ, ଅଳ୍ପ ପ୍ରାର୍ଥନା କରିବା ଲୋକ ଯାଇକି ସିଧା ଧାର୍ମିକ ହେଇ ଗଣିତ ହେଇଛି। ଦୂରରେ ଥିବା ଲୋକ ଧାର୍ମିକ ଗଣିତ ହେଇକି ଗଲା ବେଳକୁ ପାଖରେ ଥିବା ଲୋକ ଓ ଧାର୍ମିକ ହେଲା।
ଓ ଧାର୍ମିକ।
ତ ଆମର ସେମିତି ନ ହେଉ, ଆମେ ସେମିତି ଦେଖା ନ ଯାଉ। ଫାରୁସିର ଆତ୍ମାକୁ ଦୂର କରବାର ଅଛି। ବେଳେ ବେଳେ ଆମେ ଏମିତି କହୁ, ଗୋଟେ ଗୋଟେ ଲୋକକୁ ଶୁଣିଛି ମୁଁ ଶୁଣୁଛି ବି ସେଟା। ଗାଁ ଗହଳିରେ ତ ମୁଁ ରହୁଛି, ସହରରେ ରହୁଛି, ଯେ ହେଇଗଲା କଥା। ମୁଁ ତ ଗାଁରେ ରହିବା ଲୋକ, ସବୁ କଥା ଜାଣୁଛି। ସହରରେ ରହିବା ଲୋକମାନଙ୍କୁ ଟିକେ ଟିକେ ଜଣା, ଆମକୁ ତ ବେଶୀ ଜଣା। ହେଲେ ଗାଁର ମା ମାନଙ୍କୁ ଦେଖିଲା ବେଳକୁ, ଦେଖ ନା, ନର୍କ ଯାତାସ, ମୋର କଥା ଶୁଣା ନାହିଁ। ତୋର କଥା କାହିଁକି ଶୁଣିବ ସିଏ? ପ୍ରଭୁର କଥା ଶୁଣୁନି, ତୋର କଥା କାହିଁକି ମାନବ ସିଏ? ସତ କି ନାହିଁ? ଏରା ପ୍ରଭୁର କଥା ଶୁଣୁନାହିଁ, ତୋର କଥା କାହିଁକି ଶୁଣିବ ସିଏ? ତୁଇ ନର୍କ ଯିବ, ତୁ କହିଲେ ନର୍କ ଯିବ କି? ହଁ, ଏବେ କହିବ ଭଉଣୀ, ଉଜଳ ଭାଇ ନା, ଉଜଳ ନା ଧରେ, ଉଜଳ ନର୍କ ଯିବୁ ବୋଲେ ହେବ କି? ଭଉଣୀର ଦ୍ୱାରା ହେବ? ପ୍ରଭୁ ନେଇଯିବେ ନର୍କ? ହଁ, ନେବେ?
ନା।
ନାଇଁ ତ କାହିଁକି କହିବୁଲୁ ଆମେ? ଚୁପ୍ ନ ରହିବାର ଅଛି, ପ୍ରାର୍ଥନା କରିବାର ଅଛି। ନିନିବେର ଲୋକମାନଙ୍କ ପରି ପ୍ରାର୍ଥନା କରିବାର ଅଛି, ଆଣ୍ଠୁ ଭାଙ୍ଗବାର ଅଛି, ଲୁହ ଭାଙ୍ଗବାର ଅଛି, କ୍ରନ୍ଦନ କରିବାର ଅଛି, ଆମେ କାନ୍ଦିବାର ଅଛି। ମୋର ସ୍ୱାମୀକୁ ପରିବର୍ତ୍ତନ କରିଦିଅ, ମୋର ଗାଁର ଲୋକକୁ ପରିବର୍ତ୍ତନ କରିଦିଅ, ମୋର ସମାଜ ଲୋକମାନଙ୍କୁ ପରିବର୍ତ୍ତନ କରିଦିଅ। ଆମେ କାନ୍ଦିବାର ଅଛି ଆଜ୍ଞା, ଆମେ ଲୁହ ଢାଳିବାର ଅଛି, ତେବେ ପରମେଶ୍ୱର କଣ କରିବେ? କାର୍ଯ୍ୟ କରିବେ। ଖାଲି କହିଦେଲେ ହବ ନାଇଁ, ନର୍କ ଯିବୁ, ନର୍କ ଯିବୁ, ନର୍କ ଯିବୁ, ନର୍କ ଯିବୁ, ତୁ ଭାସିଗଲୁ, ତୁ ଭାସିଗଲୁ, ତୁ ଭାସି କହିବା ଦ୍ୱାରା ଭାସି ଯାଇଥିଲେ ତ କେତେ କଣ ହେଇଥାନ୍ତା। ଏଇଟା ବେଶୀ ଏସବୁ ଛାଡ଼ବାର ଅଛି। ଲିଚୁ ଭାଇ ଯଦି ଭଉଣୀକୁ ରାଗିଗଲେ କି ସବୁ ତୁ ଗଲୁ ହେବ କି? ଲିଚୁ ଭାଇ କହିବା ଦ୍ୱାରା କଣଟା ହେବ? କିଛି ନା, ତୁ ତୁମେ ରହ ବୋଲବ ପ୍ରଭୁ, ତୋର କଥା କୋଉଠି କାମରେ ଲାଗୁନାହିଁ ବୋଲବ ପ୍ରଭୁ, ରହ ଚୁପ ନା ରହ, ସାଇଡ ରହ ବୋଲବ। ଫାରସୀକି ଯେମିତି ସାଇଡ କରିଦେଲେ, ପୁରା ସାଇଡ କରିଦେବେ। ଏକାଥରେ ଫାରସୀ କଣ କଲେ? ସାଇଡ କରିଦେଲେ, ପୁରା ସାଇଡ କରିଦେଲେ। ଇଏ ଦୂରରେ ଥିବା ଲୋକ ପ୍ରାର୍ଥନା କରୁଛି। କେମିତି ପ୍ରାର୍ଥନା କରୁଛି? ଏ ଛାତିରେ ମାରି କଣ କହୁଛି?
ଛାତିରେ ମାରି। ମୁଁ ପାପୀ।
ମୁଁ ପାପୀ। ଇଏ କେମିତି ପ୍ରାର୍ଥନା କରୁଛି?
ମୁଁ ପାପୀ।
ମୁଁ ପାପୀ। ଫାରୁସି କେମିତି ପ୍ରାର୍ଥନା କରୁଛି?
ମୁଁ
ମୁଁ ଧାର୍ମିକ। ମୋର ପରି ପ୍ରାର୍ଥନା ଆଉ କିଏ କରୁନାହାନ୍ତି, ମୋର ପରି ଗିର୍ଜା କିଏ ଯାଉନାହାନ୍ତି, ମୋର ପରି କିଏ ଗୀତ ଗାଉନାହାନ୍ତି, ମୋର ପରି କିଏ ଡ୍ୟାନ୍ସ କରୁନାହାନ୍ତି। ବୋଲବା ଲୋକ ସିଧା ଯାଇକି ଗଲା ଗଲା ଗଲା। ଇଏ କହିଲେ ମୁଁ ପାପୀ, ମତେ କ୍ଷମା କର। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବେ। ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ମହାନ ଅଟନ୍ତି। ଯେଉଁମାନେ କ୍ରନ୍ଦନ କରନ୍ତି, ଯେଉଁମାନେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ସମୟ ନାହିଁ, ଆସନ୍ତୁ ଆମମାନେ ଅଳ୍ପ ସମୟ ଆଗକୁ ଅଛି, ଏଥିପାଇଁ ମୁଁ ଏତିକିରେ ଆଜିର ବାକ୍ୟ ଆପଣମାନେ ସମୟ ଅଛି, ବହୁତ କହିବା ପାଇଁ ଅଛି, କିନ୍ତୁ କହିବାକୁ ସମୟ ଅନୁମତି ଦେଉନାହିଁ। ସମୟକୁ ଫଲୋ କରିବାର ଅଛି, ଆମକୁ ସମୟକୁ ଦେଖିବାର ଅଛି। ମିଳିଛି ବୋଲିକି ବେଶୀ କହିଲେ ହେବ ନାହିଁ। ମୁଁ ଆଜିକାଲି ଶିଖିଗଲି ସମୟକୁ ଫଲୋ କରିବାକୁ। ହାଲେଲୁୟା। ଲୋକ ଯେତିକିରେ ଶୁଣିବା କଥା ସେତିକି ଶୁଣେଇବି, ଆଉ ବାକି ସମୟ ଯେତିକି ଥିଲେ ବାକି କଥା ଆଉ ଅଲଗା ଦିନ ମାନଙ୍କରେ ଦେଖିବା। ଆମକୁ କଣ କରିବାର ଅଛି ଏବେ? ଆମକୁ କୁପଥରୁ ଫେରିବାର ଅଛି। ପରମେଶ୍ୱର ଯାହା ଅମଙ୍ଗଳ କରିବା କଥା ତାହା ଅମଙ୍ଗଳ କରିବେ ନାହିଁ। ଏବେ ଆମକୁ ମଙ୍ଗଳ କରିବାକୁ ଯାଉଛନ୍ତି। ହାଲେଲୁୟା। ଏଥିପାଇଁ ଆମମାନଙ୍କୁ ପାପରୁ ଫେରିବାକୁ ପଡିବ, ଆତ୍ମିକତାରେ ଫେରିବାକୁ ପଡିବ। ଆମେ ପ୍ରାର୍ଥନାମୟ ଜୀବନ କାଟିବାର ଅଛି। ନିନିବେର ଲୋକମାନେ କେମିତି ରହିଲେ? ଏକ ପ୍ରାର୍ଥନାର ସହିତ ରହିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଯାହା ଘଟେଇବାର ଥିଲା ତାହା ଘଟେଇଲେ ନାହିଁ। ଏଥିପାଇଁ ଆମକୁ ମଧ୍ୟ ପ୍ରଭୁ ଆଜି ଯୋଉ ଉପବାସର ଉଦ୍ଦେଶ୍ୟ ନେଇକି ଆମେ ରଖିଥିଲୁ ତାହା ପ୍ରଭୁ ସଫଳ କରିଛନ୍ତି, ଆଉ ପ୍ରଭୁ ତାହାକୁ ମଧ୍ୟ ଆଶୀର୍ବାଦ କରିଛନ୍ତି। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।